ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆସିବା ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ମଦ ବିକ୍ରି ବନ୍ଦ ଦାବିରେ ଗର୍ଜିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ତେଣୁ ମଦ ବିକ୍ରି ବନ୍ଦ କରିବା ଦାବିରେ ରାମପୁରର ଶତାଧିକ ମହିଳା ଓ ଯୁବକମାନେ ଏକ ଶୋଭାଯାତ୍ରାରେ ବାହାରି ରାମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବର୍ଦ୍ଧନପୁର ମଣିନାଗେଶ୍ୱର ମନ୍ଦିରର ବିକାଶକୁ ବିରୋଧ। ବିକାଶରେ ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ବାଧକ ସାଜିଥିବା ଅଭିଯୋଗ ହୋଇଛି। ମନ୍ଦିରର ବିକାଶ ପାଇଁ ସରକାରଙ୍କ ପକ୍ଷରୁ 18 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, କିନ୍ତୁ ଏହି ଅନୁଦାନକୁ କାର୍ଯ୍ୟକାରୀ କରିବାରେ ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ବାଧକ ସାଜିଛି। ଗ୍ରାମବାସୀଙ୍କ ଅଜାଣତରେ ଟ୍ରଷ୍ଟ ବୋର୍ଡ ଗଠନ ହୋଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ହାଇକୋର୍ଟରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମକଦ୍ଦମା ହୋଇଛି। ଆଗକୁ ଶିବରାତ୍ରି ପାଇଁ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ରହିଥିବାରୁ ସ୍ଥାନୀୟ ଲୋକ ଓ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଏନେଇ ବୋର୍ଡ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାସ ତଳେ ଜାଣିବାକୁ ପାଇଲୁ ଯେ ମଣିନାଗେଶ୍ୱର ମନ୍ଦିର ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ 18 ଲକ୍ଷ ଟଙ୍କା ଅନୁମୋଦନ ହେଇଛି, କାର୍ଯ୍ୟକାରୀ ମନ୍ଦିର ଉନ୍ନତିକରଣ କରିବା ପାଇଁ ହେଇଛି। ଏ ବିଷୟରେ ସରପଞ୍ଚ ଆମକୁ ଅବଗତ କରେଇଲେ କରିବା ପରେ ଯେ କାମ କରାଇବାକୁ ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ଦଉନାହାନ୍ତି। ସରପଞ୍ଚକୁ ଜେଇଙ୍କୁ ଧରିକି ବିଡିଓ ମହାଶୟଙ୍କ ପାଖକୁ ଯାଇ କଥା କରି କାମଟି ଷ୍ଟାର୍ଟ କରେଇଲେ ମନ୍ଦିରରେ। ବର୍ତ୍ତମାନ ସମସ୍ୟା ସେ ହାଇକୋର୍ଟର ଗୋଟେ ଟ୍ରଷ୍ଟ ବୋର୍ଡରୁ ଯାଇ କହିଛନ୍ତି ଯେ ବିନା ପରମିଶନରେ ଆମର ମନ୍ଦିରରେ କାର୍ଯ୍ୟକାରୀ କରାଯାଉଛି। ତେଣୁ ବିଡିଓ ସଦରଙ୍କ ପକ୍ଷ ପ୍ଲସ ସରପଞ୍ଚଙ୍କ ପକ୍ଷ, କଲେକ୍ଟର ମହାଶୟଙ୍କ ପକ୍ଷ, ଏମାନଙ୍କୁ ସବୁ ପକ୍ଷ କରି ଗୋଟେ କରିକି କେସ୍ ମକଦ୍ଦମା ରୁଜୁ କରିଛନ୍ତି ଏବଂ ତାକୁ ଷ୍ଟେ ମଧ୍ୟ କରିଦେଇଛନ୍ତି, ଯାହାକି କାମ ଅଧା ଖଣ୍ଡିଆ ହେଇକିରି ମନ୍ଦିର କାମ ପଡିଛି। ଆମେ ଚାହୁଁଛୁ ସରକାର ଏଟାକୁ ତୁରନ୍ତ ଅନୁଧ୍ୟାନ କରନ୍ତୁ, ଯଦି 2 ମାସ ଭିତରେ ଇଏ ଶିବରାତ୍ରି ପୂର୍ବରୁ ଏ କାମ କାର୍ଯ୍ୟକାରୀ ହଉ, ସମ୍ପୂର୍ଣ୍ଣ କରାଯାଉ।
ଟିପିଏସ୍ଓଡିଏଲ୍ ବିରୋଧରେ ଉପଭୋକ୍ତା ସଂଘର ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ପ୍ରେସମିଟ୍ କରାଯାଇଛି। ଟାଟା ପାୱାର ସାଧାରଣ ବିଦ୍ୟୁତ୍ ଗ୍ରାହକଙ୍କଠାରୁ ଅତିରିକ୍ତ ସୁରକ୍ଷା ଡିପୋଜିଟ୍ ନାଁରେ ଶୋଷଣ କରୁଥିବା ଅଭିଯୋଗ କରିଛି ବିଦ୍ୟୁତ୍ ଉପଭୋକ୍ତା ଗ୍ରାହକ ସଂଘ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅର୍ଥରେ ଅଏସ କରୁଥିବା ଟାଟା ପାୱାର ପୁଣି ଥରେ ଓଇଆର୍ସିର ସମସ୍ତ ନିୟମକୁ ଉଲ୍ଲଂଘନ କରି ଉପଭୋକ୍ତାଙ୍କଠାରୁ ଏହି ଅର୍ଥ ଲୁଟ୍ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ଟିପିଏସ୍ଓଡିଏଲ୍ର ଗ୍ରାହକଙ୍କୁ ଅର୍ଥ ନ ଦେବାକୁ ସଚେତନ କରିଛି ସଂଘ।
ପାୱାର ପକ୍ଷରୁ ଟିପିଏସ୍ଓଡିଏଲ୍ ଯେମିତି ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍, ନିରାପତ୍ତା ଜମା ପାଇଁ ନୋଟିସ୍ ଆସିଛି ଏବଂ ଧମକ ଦିଆଯାଇଛି ଲାଇନ୍ ବିଚ୍ଛିନ୍ନ କରିବା ପାଇଁ ଗ୍ରାହକମାନଙ୍କୁ। ଟିପିଏସ୍ଓଡିଏଲ୍ ଗ୍ରାହକମାନଙ୍କୁ ମଧ୍ୟ ଅନୁରୂପ ଭାବରେ ବର୍ତ୍ତମାନ ଡିସେମ୍ବର ମାସର ବିଲ୍ ସେମାନଙ୍କୁ ଅତିରିକ୍ତ ସୁରକ୍ଷା ପାଣ୍ଠି ଜମା କରିବା ପାଇଁ ନୋଟିସ୍ ଆସିଛି। କିଛି ଲୋକଙ୍କୁ ଆସିଛି, କିଛି ଲୋକଙ୍କୁ ଆସିନି। ତେଣୁ ଯେଉଁମାନେ ଜାଣିବେନି ଟଙ୍କା ଡିପୋଜିଟ୍ କରିବେ, ତାପରେ ଟାଟା ପାୱାର ପକ୍ଷରୁ ପ୍ରଚାର କରାଯିବ ଯେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଅତିରିକ୍ତ ଦେୟକୁ ଟାଟାକୁ ଦାନ କରୁଛନ୍ତି ବା ଟାଟାକୁ ଦଉଛନ୍ତି। ଯେ ଏ ଯୋଉ ଅତିରିକ୍ତ ଦେୟ ଆଦାୟ କରୁଛ ସୁରକ୍ଷା ଜମା ନାଁରେ, ସେଇଟା ସମ୍ପୂର୍ଣ୍ଣ ଭାବେ।
ଧାନ ସଂଗ୍ରହକୁ ନେଇ ବ୍ୟାପକ ଅବ୍ୟବସ୍ଥା, ଚିନ୍ତାରେ ଚାଷୀ କୂଳ। ଶୀତ କାକରେ ଖଳାରେ ଧାନ ଜଗି ରହୁଥିବା ବେଳେ ମଣ୍ଡିରେ ମଧ୍ୟ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। 9 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ଏଯାଏଁ ଧାନ ଉଠୁନି। ମଣ୍ଡିମାନଙ୍କର କଟନୀ ଛଟନୀ ବନ୍ଦ କରି ଚାଷୀଙ୍କ ଧାନ ସିଧାସଳଖ ସରକାର କିଣନ୍ତୁ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସଭାପତି ବିନୋଦ ପାତ୍ରଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ଜବତ କଲା ପୁଲିସ। ଗଞ୍ଜେଇ ମାଫିଆଙ୍କୁ ବୌଦ୍ଧ ପୁଲିସର କଡ଼ା ଚେତାବନୀ। ଏଣିକି ଗଞ୍ଜେଇ କାରବାରରେ ଧରାପଡ଼ିଲେ କେବଳ ଜେଲ୍ ନୁହେଁ, ବରଂ ଜବତ ହେବ ବେଆଇନ ଅର୍ଜିତ ସମ୍ପତ୍ତି। 22 ତାରିଖରେ କଣ୍ଟାମାଳ ଥାନା ମାର୍ଡୋଲ ଗାଁରେ ହୃଷିକେଶ ପାତ୍ରଙ୍କ ସମ୍ପତ୍ତି ଜବତ କରିଥିଲା। ଏବେ ମନମୁଣ୍ଡା ଥାନା ଶଗଡ଼ାରେ ଜଣେ ମାଫିଆଙ୍କ ସମ୍ପତ୍ତି ଜବତ କରିଛି। ବୌଦ୍ଧ ଏସ୍ଡିପିଓ ଲରେନ୍ସ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନମୁଣ୍ଡା ପୁଲିସର ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବିଷ୍ଣୁପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏନେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାଙ୍କ ଶବ ରଖି ବାଲିଆପାଳ ବସ୍ତା ହସ୍ପିଟାଲ ଛକରେ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ।
ରାସ୍ତା ରୋକରେ ଆମେ ସକାଳ ପାଖରୁ ଦେଖୁଛେ, ପୁଲିସ ପ୍ରଶାସନ ପୁରା ନୀରବ, କିଛି ଶୁଣୁନାହାନ୍ତି, କିଛି କାମ କରୁନାହାନ୍ତି। ଖୁବ ଶୀଘ୍ର ନ୍ୟାୟ ଦେବ, କିନ୍ତୁ ଏଠି ଆମେ ଦେଖୁଛେ କିଛି ନ୍ୟାୟ ନାହିଁ। ପୁଲିସ ବାବୁ ସକାଳ ଦିନ 2ଟା ପରେ ଆସୁଛନ୍ତି ଯେ ଆମକୁ ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି, ତୁମେ ଏଫଆଇଆର କେତେବେଳେ ଦେଲ, କଣ ପାଇଁ ଇଏ କଲ, ସେ କଲ। ତାଙ୍କର କିଛି ନାହିଁ, ସରକାରର କିଛି କାମ ନାହିଁ।
ବାଲିଆପାଳ ଥାନା ଘଣ୍ଟିଆଡ଼ି ଗାଁର ଜ୍ୟୋତିଲତା ଦାସଙ୍କୁ 10 ବର୍ଷ ପୂର୍ବେ ବିଷ୍ଣୁପୁର ଗାଁର ମାନସ ରଞ୍ଜନ ଦାସ ବିବାହ କରିଥିଲେ। ବିବାହ ସମୟରେ ବରଘର ଦାବିକୁ ପୂରଣ କରାଯାଇଥିଲା, କିନ୍ତୁ ବାହାଘରର 6 ମାସ ପରଠାରୁ ସ୍ୱାମୀଙ୍କ ସମେତ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହି କାରଣରୁ ଝିଅର ମୃତ୍ୟୁ ହୋଇଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ କରୁଛି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ଭଉଣୀକୁ ବିଷ୍ଣୁପୁର ଯୋଉ ଯୁବକ ଏବଂ ତାଙ୍କ ଶାଶୁ ଶ୍ୱଶୁର ଯୋଉ ନୃଶଂସ ଭାବରେ ହତ୍ୟା କରିଛନ୍ତି, ହତ୍ୟା ପରେ ତାଙ୍କୁ ଫାଶୀ ଟାଙ୍ଗି ଦେଇଛନ୍ତି। ବାଲିଆପାଳ ପ୍ରଶାସନକୁ ଆମେ ଲିଖିତ ଭାବରେ ଅଭିଯୋଗ ଦିନ 10ଟା ପୂର୍ବରୁ ଦେବା ପରେ ମଧ୍ୟ ବର୍ତ୍ତମାନ ରାତି 8ଟା ବାଜିଲାଣି, ପୁଲିସର କୌଣସି ତତ୍ପରତା ନାହିଁ କି ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି। ଦୁର୍ଭାଗ୍ୟବଶତଃ କି ହଉ କିମ୍ବା ସୌଭାଗ୍ୟବଶତଃ ହଉ, ଯୋଉ ହତ୍ୟା ଯୋଉ ହେଇଛି, ତାଙ୍କର ଯୋଉ ଶ୍ୱଶୁର ସେ ଇଡିକୋ ଆସିଥିବାରୁ ତାଙ୍କୁ ପୁଲିସ ଅଟକିକି ନେଇଗଲେ।
ଚାନ୍ଦବାଲିରେ କଂଗ୍ରେସର ବନ୍ଦ ଡାକରା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା ଘଟଣାରେ ଆଜି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପାଇଁ ଦାବି କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଧିକ 50 ଲକ୍ଷର କ୍ଷତିପୂରଣ ଦାବି କରି ଚାନ୍ଦବାଲି ବନ୍ଦ ପାଳନ କରାଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ବନ୍ଦ ପାଳନକୁ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧୀନ ଗୁଦଗୁଦା ସାପ୍ତାହିକ ବଜାରକୁ 14 ଦିନ ପାଇଁ ନିଷେଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ମନମୁଣ୍ଡା ଥାନା ପକ୍ଷରୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟକୁ ଦାବି ଦିଆଯାଇଥିବା ଦାବିପତ୍ରରେ ଲିଖିତ ଆଧାରରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଗୁଦଗୁଦାରେ ପ୍ରତି ବୁଧବାର ଦିନ ବସୁଥିବା ସାପ୍ତାହିକ ବଜାରରେ ନିକଟରେ ଘଟିଥିବା ଏକ ହତ୍ୟାକାଣ୍ଡ ସହ ଆଗାମୀ ଦିନରେ ହତ୍ୟାକାଣ୍ଡ, ରାହାଜାନୀ ଭଳି ଅପରାଧ ଘଟିବାରୁ ସମ୍ଭାବନା ଥିବାରୁ ପୁଲିସ ପକ୍ଷରୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟକୁ ଲିଖିତ ଭାବରେ ଜଣାଯାଇଥିଲା। ଫଳରେ ଭାରତୀୟ ନ୍ୟାୟ ସଂହିତାର ଧାରା 163 ଅନୁସାରେ ଗତ 24 ଡିସେମ୍ବର 2025 ଠାରୁ ଆସନ୍ତା 7 ଜାନୁଆରୀ 2026 ପର୍ଯ୍ୟନ୍ତ ଗୁଦୁଗୁଦା ବଜାର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏନେଇ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ସାପ୍ତାହିକ ବଜାର ପରିସରରେ ନୋଟିସ୍ ଲଗାଯାଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଆ ଆଦିବାସୀ ଝିଅ ଜ୍ୟୋତ୍ସ୍ନା ଶବର। ଜ୍ୟୋତ୍ସ୍ନା ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାର୍ଲବା ପଞ୍ଚାୟତ ପେକଟ ଗାଁର କୀର୍ତ୍ତନ ଶବରଙ୍କ ଝିଅ। ସେ ଆସନ୍ତା 26 ତାରିଖରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ସମ୍ମାନରେ ସମ୍ମାନିତ ହେବେ। ତେବେ ଜ୍ୟୋତ୍ସ୍ନା ଭାରୋତ୍ତୋଳନ କ୍ଷେତ୍ରରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗୌରବମୟ ସଫଳତା ଅର୍ଜନ କରିଛନ୍ତି। ବାଲୁକା କଳାରେ ମେରି କ୍ରିସମାସର ବାର୍ତ୍ତା। ପୁରୀର ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ଏନେଇ ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଏହା ମାଧ୍ୟମରେ ୱାର୍ଲଡ ପିସ୍ର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଖ୍ରୀଷ୍ଟମାସକୁ ନେଇକରି ମଦର ମେରି ଏବଂ କ୍ୟାସଲ ଗୋଟେ କରିଛୁ ଏବଂ ମେରି ଖ୍ରୀଷ୍ଟମାସର ଗୋଟେ ସ୍ୟାଣ୍ଡ ଆନିମେସନ, ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯୋଉଥିରେ କି ଆମେ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛୁ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ତା ଦେହରୁ କେମିତି ଆମେ ବର୍ତ୍ତି ପାରିବା ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।